ଯାତ୍ରା ପାର୍ଟି ଓ ପରିବେଷଣ ବନ୍ଦ କରିବାକୁ ମାଲିକ ସଂଘର ଘୋଷଣା। କହିଲେ ହେଉଛି ପ୍ରଚୁର କ୍ଷତି, ଚଳାଇବା ନୁହେଁ ସମ୍ଭବ। ମହାରଥୀ କହିଲେ ସରକାର ଡାକିଲେ ଆଲୋଚନା ପାଇଁ ପ୍ରସ୍ତୁତ। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲରୁ ହଟିଲା ଶ୍ରୀମନ୍ଦିରର ଭୁଲ ଫଟୋ। ରେଲୱେ ସହିତ ଆଲୋଚନା ପରେ ଫଟୋ ହଟାଇଲା ଆଇଆରସିଟିସି। କ୍ଷମା ମାଗିଲେ ଆଇଆରସିଟିସି କର୍ତ୍ତୃପକ୍ଷ। ରେଳମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ବଜେଟ୍ରେ ଓଡ଼ିଶା ପାଇଁ 6500 କୋଟି ଟଙ୍କାର ଅନୁଦାନ ଦାବି। ଖୋର୍ଦ୍ଧା, ବଲାଙ୍ଗୀର ସମେତ ଚାରୋଟି ରେଳଲାଇନକୁ ଅଗ୍ରାଧିକାର ପାଇଁ ଅନୁରୋଧ। ସ୍କିମ୍ ୱାର୍କରଙ୍କୁ କର୍ମଚାରୀ ମାନ୍ୟତା ଦାବି। ରାଜଧାନୀରେ ସ୍କିମ୍ ୱାର୍କର୍ସ ଓ ୟୁନିୟନ ସମନ୍ୱୟ ସମିତିର ବିଶାଳ ବିକ୍ଷୋଭ। ଅଙ୍ଗନବାଡି କର୍ମୀ, ସହାୟିକା ସଂଘ ସହିତ ଏକାଧିକ ସଂଗଠନ ଆନ୍ଦୋଳନରେ ସାମିଲ। ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜସ୍ଥାନର ଯୋଧପୁର ବାୟୁସେନା ଘାଟିରୁ 45 ମିନିଟ୍ ଧରି ଆକାଶରେ ଉଡ଼ିଲେ ନିର୍ମଳା ସୀତାରମଣ। ଏବଂ ଚାରୋଟି ରାଜ୍ୟରେ ଫିଲ୍ମ ପଦ୍ମାବତର ରିଲିଜ୍ କଟକଣାକୁ ବିରୋଧ। ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲା ପ୍ରଯୋଜନା ସଂସ୍ଥା। 25ରେ ରିଲିଜ୍ ହେଉଛି ସଞ୍ଜୟ ଲୀଳା ଭଂସାଲୀଙ୍କ ବହୁଚର୍ଚ୍ଚିତ ଫିଲ୍ମ।